ଆଜି ଆମେ କ'ଣ ଜାଣିବା ପିଲାମାନେ? ଆଜି ଆମେ ଜାଣିବା ହଳନ୍ତ ଯୋଗ। କ'ଣ ଜାଣିବା ପିଲାମାନେ? ଆଜି ଆମେ ଜାଣିବା ହଳନ୍ତ ଯୋଗ। ତ ଆମେ କ'ଣ କରିଥାଉ, କେମିତି କରିଥାଉ? ଆମେ କ'ଣ ପଢ଼ିଥିଲୁ ପିଲାମାନେ? ଆମେ ପଢ଼ିଥିଲୁ କ'ଣ ନା ଚନ୍ଦ୍ରବିନ୍ଦୁ ଯୋଗ ପଢ଼ିଥିଲୁ। କେମିତି କରୁଥିଲୁ ଆମେ ଚନ୍ଦ୍ରବିନ୍ଦୁ ଯୋଗ? ଚନ୍ଦ୍ରବିନ୍ଦୁ ଯୋଗ ଆମେ କେମିତି କରୁଥିଲୁ ପିଲାମାନେ? କ ଯୋଗ ଚନ୍ଦ୍ରବିନ୍ଦୁ, ତ କ'ଣ ହେଉଥିଲା ଆମର? କ ଚନ୍ଦ୍ରବିନ୍ଦୁ କେ କ ହେଉଥିଲା। ସେହିପରି ଖ ଯୋଗ ଚନ୍ଦ୍ରବିନ୍ଦୁ, ତ କ'ଣ ହେଉଥିଲା ଆମର? ଖ ଚନ୍ଦ୍ରବିନ୍ଦୁ କେ ଖ। ତାପରେ ଗ ଯୋଗ କ'ଣ? ଚନ୍ଦ୍ରବିନ୍ଦୁ, ତ କ'ଣ ହେଉଥିଲା ଆମର? ଗ ଚନ୍ଦ୍ରବିନ୍ଦୁ କେ ଗ ହେଉଥିଲା। ଏମିତି ଆମେ କ'ଣ କରିବା? ହଲାନ୍ତ ଯୋଗ କରିବା। ବୁଝିପାରିଲ ପିଲାମାନେ? ତାହେଲେ ଚାଲ କରିବା କ'ଣ? ହଲାନ୍ତ ଯୋଗ କରିବା ଆମେ ଏବେ। ତ ଦେଖ, କ ଯୋଗ ହଲନ୍ତ ଅଛି, ତ କ'ଣ ହେଇଯିବ? କ ହଲନ୍ତ କେ କ ହେବ। ଏମିତି ହଲନ୍ତ ଯୋଗ ଦେଲେ ଏଇଟା ହେଇଯିବ କ ହଲନ୍ତ କେ କ। ତାପରେ ଅଛି କ'ଣ? କ ଗଲା ପରେ କ'ଣ ଆସିଥାଏ ପିଲାମାନେ? କ ଗଲା ପରେ ଆସିଥାଏ ଆମର ଖ। ତ ସେହିପରି ଆମେ ଖରେ ବି ହଲନ୍ତ ଯୋଗ କରିବା। ତାହେଲେ ପ୍ରଥମେ ଲେଖିଦେବା ଖ। ଖରେ ଯେତେବେଳେ ଆମେ ହଲନ୍ତ ଚିହ୍ନ ଦେଇଥାଉ, ଏଇଟା ହେଇଯିବ ଖ ହଲନ୍ତ କେ ଖ। ବୁଝିପାରିଲେ? ଖ ହଲନ୍ତ କେ ଖ। ତାପରେ ଖ ଗଲା ପରେ କ'ଣ ଆସିଥାଏ ପିଲାମାନେ? ଖ ଗଲା ପରେ ଆସିଥାଏ ଆମର ଗ। ସେହିପରି ଆମେ ଗରେ ବି କ'ଣ କରିବା? ହଲନ୍ତ ଯୋଗ କରିବା। ତ ଗ ହଲନ୍ତ କେ ଗ। ବୁଝିପାରିଲେ ପିଲାମାନେ? ଗ ଗଲା ପରେ କ'ଣ ଆସିଥାଏ? ଗ ଗଲା ପରେ ଆସିଥାଏ ଆମର ଘ। ତ ସେହିପରି ଆମେ ଘରେ ବି ହଲନ୍ତ ଯୋଗ କରିବା। ତ କ'ଣ ହେବ? ଘ ହଲନ୍ତ କେ ଘ। ବୁଝିପାରିଲେନି ପିଲାମାନେ? ଘ ଗଲା ପରେ କ'ଣ ଆସିଥାଏ? ଚ। ସେହିପରି ଆମେ ଚ ଯୋଗ ହଲନ୍ତ, ତ କ'ଣ ହେଇଯିବ? ଚ ହଲନ୍ତ କେ ଚ। ବୁଝିପାରିଲେନି ପିଲାମାନେ? ଚ ଗଲା ପରେ କ'ଣ ଆସିଥାଏ? ଚ ଗଲା ପରେ ଆସିଥାଏ ଆମର ଛ। ସେହିପରି ଆମେ କ'ଣ କରିବା? ଛରେ ବି ହଲନ୍ତ ଯୋଗ କରିବା। ତ ଛ ହଲନ୍ତ କେ ଛ, ଏଇଟା ହେଇଯିବ ଛ  ହଲନ୍ତ କେ ଛ। ଛ ଗଲା ପରେ କ'ଣ ଆସିଥାଏ? ଜ। ସେହିପରି ଜରେ କ'ଣ କରିବା? ଜ ଯୁକ୍ତ କ'ଣ ଅଛି? ହଲନ୍ତ ଅଛି। ତ କ'ଣ ହେଇଯିବ? ଜ ହଲନ୍ତ କେ ଜ। ବୁଝିପାରିଲେ ପିଲାମାନେ? ତାପରେ ଅଛି କ'ଣ? ଝ। ତ ଆମେ ଲେଖିବା ଏ ପାଖରେ ଝ। ଝ ଯୋଗ କ'ଣ ଅଛି? ହଲନ୍ତ। ତ ଏ ପାଖରେ ଆମେ ଲେଖିବା ହଲନ୍ତ। ତ କ'ଣ ହେଇଯିବ? ଝ ହଲନ୍ତ କେ ଝ। ତାପରେ ଅଛି କ'ଣ? ଟ। ଟ ଆମେ ଲେଖିବା। ତାପରେ ଟରେ କ'ଣ ଅଛି? ଯୋଗ ହଲନ୍ତ। ତ କ'ଣ? ଟ ହଲନ୍ତ କେ ଟ। ବୁଝିପାରିଲେ ନା ପିଲାମାନେ? ହଲନ୍ତ। ତାପରେ ଟ ଗଲା ପରେ କ'ଣ ଆସିଥାଏ ପିଲାମାନେ ଆମର? ଟ ଗଲା ପରେ ଆସିଥାଏ ଆମର ଠ। ତ ସେହିପରି କ'ଣ କରିବା? ଠରେ ବି ଆମେ ହଲନ୍ତ ଯୋଗ କରିବା। ତାହେଲେ ଏ ପାଖରେ କ'ଣ ଅଛି? ଠ। ତ ଆମେ ଏ ପାଖରେ କ'ଣ ଲେଖିବା? ଏ ପାଖରେ ଲେଖିବା ଆମେ ଠ। ଠରେ କ'ଣ ଯୋଗ ହେଇଛି? ହଲନ୍ତ ଯୋଗ ହେଇଛି। ତ ଆମେ କ'ଣ ଲେଖିବା? ହଲନ୍ତ। ଠ ହଲନ୍ତ କେ ଠ। ତାପରେ ଅଛି କ'ଣ? ଡ। ତ ଡରେ କ'ଣ ହେଇଛି? ହଲନ୍ତ ଯୋଗ ହେଇଛି। ତ ଡରେ ଅଛି, ତାହେଲେ ଆମେ କ'ଣ ଲେଖିବା ଏ ପାଖରେ? ଏ ପାଖରେ ଲେଖିବା ଆମେ ଡ। ଡରେ କ'ଣ ହେଇଛି? ହଲନ୍ତ ଯୋଗ ହେଇଛି। ତ ଆମେ ଏ ପାଖରେ ଲେଖିଦେବା ହଲନ୍ତ। କ'ଣ ହେଇଯିବ? ଡ ହଲନ୍ତ କେ ଡ ହେଇଯିବ। ଠିକ୍ ଅଛି ପିଲାମାନେ? ତାପରେ ଅଛି କ'ଣ? ଢ। ଢରେ କ'ଣ ହେଇଛି? ଢ ଯୋଗ ହଲନ୍ତ। ତ ଆମେ ଏ ପାଖରେ କ'ଣ ଲେଖିବା? ଏ ପାଖରେ ଲେଖିବା ଆମେ ଏମିତି ଢ। ଢରେ ଆମେ କ'ଣ କରିବା? ହଲନ୍ତ ଯୋଗ କରିବା। ତ କ'ଣ ହେଇଯିବ? ଏଇଟା ହେଇଯିବ ଆମର ଢ ହଲନ୍ତକୁ ଢ। ତାପରେ ଏଇଟା କ'ଣ ଅଛି? ଅଣ ଅଛି। ତ ଆମେ କ'ଣ ଲେଖିବା ଏ ପାଖରେ? ଅଣ ଲେଖିବା। ଅଣ ଯୋଗ କ'ଣ ଅଛି ଏ ପାଖରେ? ହଲନ୍ତ ଅଛି। ତ ଅଣ ହଲନ୍ତ କେ ଅଣ। ଏ ପାଖରେ ଆମର କ'ଣ ଅଛି? ଅଣ ଗଲା ପରେ କ'ଣ ଆସିଥାଏ ପିଲାମାନେ? ଅଣ ଗଲା ପରେ ଆସିଥାଏ ଆମର ତ। ତ ସେପରି ଆମେ ଏ ପାଖରେ କ'ଣ? ତ ଯୁକ୍ତ ହଲନ୍ତ ଅଛି। ତ ଆମେ ଏ ପାଖରେ କ'ଣ ଲେଖିବା? ତ ଲେଖିବା। ତାପରେ ଆମେ କ'ଣ, କେଉଁ ଚିହ୍ନରେ ଯୋଗ ହେଇଛି ଏଇଟା? ଏଇଟା ହେଇଛି ହଲନ୍ତରେ ଯୋଗ ହେଇଛି। ତ ଆମେ କ'ଣ ଲେଖିବା ଏ ପାଖରେ? ହଲନ୍ତ ଲେଖିବା। ତାହେଲେ ଏଇଟା ହେଇଯିବ ଆମର ତ ହଲନ୍ତ କେ ତ। ତ ଗଲା ପରେ କ'ଣ ଆସିଥାଏ ପିଲାମାନେ? ତ ଗଲା ପରେ ଆସିଥାଏ ଆମର ଥ। ତ ସେହିପରି ଥ ଯୋଗ କ'ଣ ଅଛି? ହଲନ୍ତ ଅଛି। ତ ଆମେ ଏ ପାଖରେ କ'ଣ ଲେଖିବା? ଏ ପାଖରେ ଲେଖିବା ଆମେ କ'ଣ? ଥ ଲେଖିବା। ଥରେ କ'ଣ ଯୋଗ ହେଇଛି? ହଲନ୍ତ ଯୋଗ ହେଇଛି। ତ ଆମେ ଲେଖିବା ଏ ପାଖରେ ହଲନ୍ତ। ତ ଥ ହଲନ୍ତ କେ ଥ। ଥ ଗଲା ପରେ କ'ଣ ଆସିଥାଏ ପିଲାମାନେ? ଥ ଗଲା ପରେ ଆସିଥାଏ ଆମର ଦ। ଦରେ କ'ଣ ଯୋଗ ହେଇଛି ପିଲାମାନେ? ଦରେ କ'ଣ ଯୋଗ ହେଇଛି? ହଲନ୍ତ ଯୋଗ ହେଇଛି। ତ ଏ ପାଖରେ ଦ ଅଛି, ଆମେ ଏ ପାଖରେ କ'ଣ ଲେଖିବା? ଏ ପାଖରେ ଲେଖିବା ଆମେ ଦ ଲେଖିବା। ଦ ଲେଖିବା। ତାପରେ ଦରେ କ'ଣ ଯୋଗ ହେଇଛି ପିଲାମାନେ? ଦରେ ଯୋଗ ହେଇଛି ହଲନ୍ତ। ତ ଏ ପାଖରେ ଆମେ ଲେଖିଦେବା ହଲନ୍ତ। ଏଇଟା ହେଇଯିବ ଦ ହଲନ୍ତ କେ ଦ। ଦ ଗଲା ପରେ କ'ଣ ଆସିଥାଏ ପିଲାମାନେ? ଦ ଗଲା ପରେ ଆସିଥାଏ ଆମର ଧ। ସେହିପରି ଧ, ଧ ଯୋଗ କ'ଣ ହେଇଛି? ହଲନ୍ତ ଅଛି। ତ ଆମେ ପ୍ରଥମରେ ଏ ପାଖରେ କ'ଣ ଲେଖିବା? ଏ ପାଖରେ ଧ ଅଛି, ତ ଏ ପାଖରେ ବି ଆମେ ଲେଖିବା ଧ। ଧରେ କ'ଣ ଯୋଗ ହେଇଛି ପିଲାମାନେ? ଧରେ ହେଇଛି ହଲନ୍ତ ଯୋଗ। ତ ଆମେ ପାଖରେ ଲେଖିଦେବା ହଲନ୍ତ। ଧ ହଲନ୍ତ କେ ଧ। ତାପରେ ଧ ଗଲା ପରେ କ'ଣ ଆସିଥାଏ ପିଲାମାନେ? ଧ ଗଲା ପରେ ଆସିଥାଏ ଆମର ନ ଆସିଥାଏ। ନରେ କ'ଣ ହେଇଛି ପିଲାମାନେ? ନ ଯୋଗ ହଲନ୍ତ। ତ ଆମେ ପାଖରେ କ'ଣ ଲେଖିବା? ନ ଯୋଗ କରାହେଇଛି, ତ ଆମେ ପାଖରେ ନ ଲେଖିବା। ନରେ କ'ଣ ଯୋଗ କରୁଛନ୍ତି ଆମେ? ହଲନ୍ତ। ତ ଆମେ ପାଖରେ ଲେଖିଦେବା ହଲନ୍ତ। ତ ନ ହଲନ୍ତ କେ ନ। ନ ଗଲା ପରେ କ'ଣ ଆସିଥାଏ ପିଲାମାନେ? ନ ଗଲା ପରେ ଆସିଥାଏ ଆମର କ'ଣ? ପ। ପରେ କ'ଣ ଯୋଗ ହେଇଛି ପିଲାମାନେ? ହଲନ୍ତ ଯୋଗ ହେଇଛି। ତ ଆମେ ପାଖରେ କ'ଣ ଲେଖିଦେବା? ହଲନ୍ତ ଲେଖିଦେବା। ଏଇଟା ହେଇଯିବ ପ ହଲନ୍ତ କେ ପ। ପ ଗଲା ପରେ କ'ଣ ଆସିଥାଏ ପିଲାମାନେ? ପ ଗଲା ପରେ ଆସିଥାଏ ଆମର ଏଇଟା ଫ। ସେପରି ଆମେ ଫରେ କ'ଣ ଯୋଗ ହେଇଛି ପିଲାମାନେ? ହଲନ୍ତ ଯୋଗ ହେଇଛି। ଏ ପାଖରେ ଫ ଅଛି, ଆମେ ଏ ପାଖରେ ବି ଲେଖିବା କ'ଣ? ଫ ଲେଖିବା। ଫରେ ଆମେ ହଲନ୍ତ ଯୋଗ କରିଦେଲେ ଏଇଟା ହେଇଯିବ ଫ ହଲନ୍ତ କେ ଫ। ଫ ଗଲା ପରେ କ'ଣ ଆସିଥାଏ ପିଲାମାନେ?
ଫ ଗଲା ପରେ କ'ଣ ପିଲାମାନେ? ଫ ଗଲା ପରେ ଆସେ ଆମର ବ। ସେହିପରି ବରେ କ'ଣ ଯୋଗ କରିବା ପିଲାମାନେ? ଆମେ ହଲନ୍ତକାର ଯୋଗ କରୁଛୁ, ତ ଆମେ ହଲନ୍ତ ଯୋଗ କରିବା। ତ ଏ ପାଖରେ ବ ଅଛି, ଆମେ ଏ ପାଖରେ କ'ଣ ଲେଖିବା? ଏ ପାଖରେ ବି ଲେଖିବା ଆମେ ବ। ବରେ କ'ଣ ଯୋଗ ହେଇଛି? ହଲନ୍ତ। ତ ଆମେ ଏ ପାଖରେ ଲେଖିଦେବା ହଲନ୍ତ। ତ କ'ଣ ହେଇଯିବ? ବ ହଲନ୍ତ କେ ବ। ବ ଗଲା ପରେ କ'ଣ ଆସିଥାଏ ପିଲାମାନେ? ବ ଗଲା ପରେ ଆସିଥାଏ ଆମର ଭ। ତ ସେହିପରି ଆମେ ଭ, ତାହେଲେ ଏ ପାଖରେ ଭ ଅଛି, ଭ ଯୋଗ କ'ଣ କରାହେଇଛି? ହଲନ୍ତ ଯୋଗ କରାହେଇଛି। ତ ଏ ପାଖରେ ଆମେ ଲେଖିବା କ'ଣ? ଭ। ଯେହେତୁ ଆମେ ଭ ଯୋଗ କରୁଛୁ, ଭରେ ହଲନ୍ତ ଦେଇଦେବା, ତାହେଲେ ଏଇଟା ହେଇଯିବ ଭ ହଲନ୍ତ କେ ଭ। ତାପରେ ଭ ଗଲା ପରେ କ'ଣ ଆସିଥାଏ ପିଲାମାନେ? ଭ ଗଲା ପରେ ଆସିଥାଏ ଆମର ମ। ତ ମରେ କ'ଣ ଯୋଗ ହେଇଛି ପିଲାମାନେ? ମ ଯୋଗ ହଲନ୍ତ। ତ ଏ ପାଖରେ ଆମେ କ'ଣ ଲେଖିବା? ମ। କ'ଣ? ତାପରେ ଏ ପାଖରେ ହଲନ୍ତ ଯୋଗ ହେଇଛି, ତ ଆମେ ଏ ପାଖରେ ଲେଖିଦେବା ହଲନ୍ତ। ତ କ'ଣ ହେଇଯିବ ଏଇଟା? ମ ହଲନ୍ତ କେ ମ। ମ ଗଲା ପରେ କ'ଣ ଆସିଥାଏ ପିଲାମାନେ? ମ ଗଲା ପରେ ଆସିଥାଏ ଆମର ଜ। ତ ସେପରି ଜ ଯୋଗ କ'ଣ? ହଲନ୍ତ ଅଛି। ତ ଏ ପାଖରେ ଆମେ ଲେଖିଦେବା କ'ଣ? ଜ। ଜରେ କ'ଣ ଯୋଗ ହେଇଛି ପିଲାମାନେ? ଜରେ ହେଇଛି ହଲନ୍ତ ଯୋଗ। ତ ଆମେ ପାଖରେ ଲେଖିଦେବା ହଲନ୍ତ। ତ ଏଇଟା ହେଇଯିବ ଜ ହଲନ୍ତ କେ ଜ। ତାପରେ ଜ ଗଲା ପରେ କ'ଣ ଆସିଥାଏ ପିଲାମାନେ? ଜ ଗଲା ପରେ ଆସିଥାଏ ଆମର ର। ତ ରରେ କ'ଣ ହେଇଛି? ହଲନ୍ତ ଯୋଗ ହେଇଛି। ତ ରରେ ହଲନ୍ତ ଯୋଗ ହେଇଛି, ଆମେ ର ଯୋଗ କରୁଛୁ, ତାହେଲେ ଏ ପାଖରେ ଲେଖିଦେବା ଆମେ ର। ରରେ କ'ଣ ଯୋଗ ହେଇଛି ପିଲାମାନେ? ହଲନ୍ତ ଯୋଗ ହେଇଛି। ତ ଏ ପାଖରେ ଲେଖିଦେବା ହଲନ୍ତ। ତ କ'ଣ ହେଇଯିବ? ର ହଲନ୍ତ କେ ର। ତାପରେ ର ଗଲା ପରେ କ'ଣ ଆସିଥାଏ ପିଲାମାନେ? ର ଗଲା ପରେ ଆସିଥାଏ ଆମର ଳ। କ'ଣ ଆସିଥାଏ ନା ଳ। ଳରେ ବି ହଲନ୍ତ ଯୋଗ ହେଇଛି। ତ ଆମେ ପ୍ରଥମେ ଲେଖିଦେବା ଳ, ତାପରେ ହଲନ୍ତ ଚିହ୍ନ ଦେଇଦେବା। ହଲନ୍ତ ଚିହ୍ନ ଦେଇଦେଲେ ଏଇଟା ହେଇଯିବ ଲ ହଲନ୍ତ କେ ଲ। ଲ ଗଲା ପରେ କ'ଣ ଆସିଥାଏ ପିଲାମାନେ? ଲ ଗଲା ପରେ ଆସିଥାଏ ଆମର ତାଳବ୍ୟ ସ। ତାଳବ୍ୟ ସରେ ବି ହଲନ୍ତ ଯୋଗ ହେଇଛି। ତ ଆମେ ପ୍ରଥମେ ଲେଖିଦେବା ତାଳବ୍ୟ ସ, ତାପରେ ହଲନ୍ତ ଚିହ୍ନ ଦେଇଦେବା। ଏଇଟା ହେଇଯିବ ତାଳବ୍ୟ ସ ହଲନ୍ତ କେ ତାଳବ୍ୟ ସ। ତାଳବ୍ୟ ସ ଗଲା ପରେ କ'ଣ ଆସିଥାଏ ପିଲାମାନେ? ତାଳବ୍ୟ ସ ଗଲା ପରେ ଆମର କ'ଣ? ମୂର୍ଧନ୍ୟ ଷ ଆସିଥାଏ। କ'ଣ ନା ଏଇଟା ହେଇଯିବ ମୂର୍ଧନ୍ୟ ଷ। ତ ମୂର୍ଧନ୍ୟ ସରେ ବି ଆମେ ସେହିପରି ହଲନ୍ତ ଯୋଗ ଅଛି, ତ ହଲନ୍ତ ଯୋଗ କରିବା, ତାହେଲେ ମୂର୍ଧନ୍ୟ ଷ ହଲନ୍ତ କେ ମୂର୍ଧନ୍ୟ ଷ। ତାପରେ ଅଛି କ'ଣ? ଦନ୍ତ ସ। ତ ଦନ୍ତ ସ ଲେଖିବା। ଦନ୍ତ ସରେ ବି ହଲନ୍ତ ଯୋଗ ହେଇଛି, ଆମେ ଲେଖିଦେବା ଦନ୍ତ ସ ହଲନ୍ତ କେ ଦନ୍ତ ସ। ତାପରେ ଅଛି କ'ଣ? ହ ଅଛି। ହରେ ବି ହଲନ୍ତ ଯୋଗ ହେଇଛି, ସେହିପରି ଆମେ ହ ହଲନ୍ତ କେ ହ। ହ ଗଲା ପରେ କ'ଣ ଆସିଥାଏ ପିଲାମାନେ? ହ ଗଲା ପରେ ଆସିଥାଏ ଆମର କ'ଣ? ହ ଗଲା ପରେ ଆସିଥାଏ ଆମର କ୍ଷ। ତ ସେହିପରି କ୍ଷରେ କ'ଣ ଯୋଗ ହେଇଛି ପିଲାମାନେ? କ୍ଷରେ ବି ହଲନ୍ତ ଯୋଗ ହେଇଛି। ତ କ'ଣ କରିବା ଆମେ? କ୍ଷ ହଲନ୍ତ କେ କ୍ଷ। ତାପରେ ଅଛି ୟ। ସେହିପରି ୟରେ ବି ହଲନ୍ତ ଯୋଗ ହେଇଛି, ତ ୟ ହଲନ୍ତ କେ ୟ। ତାପରେ ଅଛି ଲାଷ୍ଟ ଶେଷରେ ଲ। କ'ଣ? ବଣ୍ଡାଲ ଯୋଗ ହଲନ୍ତ, ତ ବଣ୍ଡାଲ ହଲନ୍ତ କେ ଲ। ସେହିପରି ତୁମେ ଘରେ ନିଜେ ଲେଖିବାକୁ ପଡ଼ିବ। କେମିତି ଲେଖିବ? ତାହେଲେ ଦେଖ, କ ଯୋଗ ହଲନ୍ତ, କ ହଲନ୍ତ କେ କ। ବୁଝିପାରିଲ ନା ପିଲାମାନେ? ତାପରେ ଅଛି ଖ ଯୋଗ ହଲନ୍ତ, ତ କ'ଣ ହେଇଯିବ ଆମର? ଖ ହଲନ୍ତ କେ ଖ, ହେଲା ନା ନାହିଁ? ତାପରେ ଗ ଯୋଗ କ'ଣ? ହଲନ୍ତ, ତ କ'ଣ ହେଇଯିବ? ଗ ହଲନ୍ତ କେ ଗ। ବୁଝିପାରିଲ ନା ପିଲାମାନେ? ତାପରେ ଅଛି ଘ ଯୋଗ ହଲନ୍ତ, ତ କ'ଣ ହେଇଯିବ? ଘ ହଲନ୍ତ କେ ଘ। ବୁଝିପାରିଲ ନା ପିଲାମାନେ? ଏମିତି ନିଜେ ଘରେ ଅଭ୍ୟାସ କରିବାକୁ ପଡ଼ିବ, ନହେଲେ ଭୁଲିଯିବ। ଠିକ୍ ଅଛି ପିଲାମାନେ?